ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଓଜେଇ ରିଲେଟେଡ୍। ଯେଉଁ ପିଲାମାନେ ବି ଓଜେଇରେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ବା ଓଜେଇ ଏଣ୍ଟ୍ରାନ୍ସରେ ଭାଗ ନେବା ପାଇଁ ଯାଉଛନ୍ତି, ବିଶେଷ କରି ଯେଉଁମାନେ ନୂଆ କରିକି BTech, B Pharma, MBA, MCA, lateral entry BTech ଏବଂ ଆପଣମାନଙ୍କର ଏମ୍ଟେକ୍, ଏଇସବୁ କୋର୍ସେସ୍ ଯେଉଁ ସବୁ ରହିଛି, ସେଇ ସବୁ କୋର୍ସେସ୍ ଗୁଡ଼ିକରେ ଯେଉଁମାନେ ବି ନୂଆ କରିକି ଆଡ଼ମିସନ୍ ନେବା ପାଇଁ ଯାଉଛନ୍ତି, ସେଇ ପିଲାମାନଙ୍କ ପାଇଁ ଆଜିର ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି। ସେମାନେ କେଉଁଭଳି ଭାବରେ ଓଜେଇ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ ଏବଂ ତାର ଟୋଟାଲ ଇନଷ୍ଟ୍ରକ୍ସନ୍ କେମିତି ରହିଛି, ଆପ୍ଲିକେସନ୍ ଫର୍ମ କେମିତି ପକାଇବେ, କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଆପ୍ଲିକେସନ୍ ଫର୍ମ ପକାଇବାର ଏକ୍ଜାମ୍ ଫି କେତେ ଦରକାର ରହିଛି, ଟୋଟାଲି ସବୁ ବିଷୟରେ ଡିସ୍କସନ୍ କରିବା ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଦେଖିବା କେଉଁଭଳି ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ପକାଇ ପାରିବେ, ଯାହାଫଳରେ ଆପଣମାନଙ୍କର ଜମାରୁ କିଛି ବି ଭୁଲ ହେବ ନାହିଁ ଏବଂ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ଭଲରେ ଭଲରେ ସବୁ ଜିନିଷ ପକାଇ ଦେଇପାରିବେ। ତ ଓଜେଇ ତରଫରୁ ଟୋଟାଲି ଇନଷ୍ଟ୍ରକ୍ସନ୍ ଆସିଛି, ତାର ନୋଟିସ୍ ଆସିଛି, ସବୁକିଛି ବିଷୟରେ ଆଜି ଆମେ ଓଜେଇର ଆପ୍ଲିକେସନ୍ ଫର୍ମ ଡିଟେଲ୍ସ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ସମସ୍ତ ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖିବା ଚାଲନ୍ତୁ କ'ଣ ରହିଛି ଆଜିର ଏଇ ଟୋଟାଲ ଇନଫର୍ମେସନ୍ଟି। ତ ଦେଖନ୍ତୁ ପିଲାମାନେ, ନୋଟିସଟି ଆସିଛି କ'ଣ ନା instruction for filling of the application form for OJEE 2022। ତ ଓଜେଇ 2022ର ଯେଉଁ ଏକ୍ଜାମ୍ ହେବା ପାଇଁ ଯାଉଛି, ତ ତାର ଫର୍ମ କେଉଁଭଳି ଭାବରେ ଫିଲ୍ଅପ୍ କରିବେ, ତାର ଟୋଟାଲ ଇନଷ୍ଟ୍ରକ୍ସନ୍ ଆପଣମାନଙ୍କୁ ଓଜେଇ ଏଠି ପ୍ରୋଭାଇଡ୍ କରିଛି। ତ ଚାଲନ୍ତୁ ଦେଖିବା କ'ଣ ଲେଖା ହେଇଛି ନା candidate are interested to appear in OJEE 2022 have to apply online only. Okay, କେବଳ ଆପଣମାନେ ଅନଲାଇନରେ ଫର୍ମ ପକାଇ ପାରିବେ, ଅଫଲାଇନରେ ଫର୍ମ ପକାଇ ପାରିବେ ନାହିଁ। Before fill up the application form, candidate have to read and use form scanned image and his or her color photograph and full signature of appropriate size as mentioned in the information brochure. ତ ଆପଣମାନଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ ନା ଆପଣମାନଙ୍କର ଯେଉଁ ଡକୁମେଣ୍ଟ ସବୁ ରହିଛି ସେଗୁଡ଼ିକୁ ସ୍କାନ୍ କରିବେ। ଓକେ, ଦେନ୍ କ'ଣ କରିବେ ନା ନିଜର କଲର୍ ଫଟୋଗ୍ରାଫ ରଖିବେ ଏବଂ ନିଜର ସିଗ୍ନେଚରକୁ ସ୍କାନ୍ କରିକି ରଖିବେ। ଓକେ, ଏତିକି ଜିନିଷ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ ଅନଲାଇନରେ। ଓକେ, ଦେନ୍ ଦେଖିବା ଚାଲନ୍ତୁ method of submission of application. ତ କେଉଁଭଳି ଭାବରେ ଆପଣମାନେ ସବମିଶନ କରିବେ ନିଜର ଆପ୍ଲିକେସନକୁ। ଫାର୍ଷ୍ଟ ପଏଣ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି ନା candidate has to read carefully the information brochure. ଆପଣମାନଙ୍କର ଓଜେଇର ଯେଉଁ ଇନଫର୍ମେସନ୍ ବ୍ରାଉଚର ରହିଛି, ସେଟାକୁ କେୟାରଫୁଲି ପଢ଼ିବା ପାଇଁ କୁହାହେଇଛି। ଯଦି ବି ଯିଏ ପଢ଼ି ନାହାନ୍ତି, ତାହେଲେ ମୁଁ ଏଇଠି ଆପଣମାନଙ୍କୁ ଟୋଟାଲ ଡିଟେଲ୍ସ ବୁଝେଇଦେବି, କେଉଁଭଳି ଭାବରେ ଆପଣମାନେ ମୂଳରୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ କେଉଁଭଳି ଭାବରେ ଆପଣମାନେ ଏହି ଫର୍ମଟିକୁ ପକାଇ ପାରିବେ। ଓକେ, ଦେନ୍ ଦେଖନ୍ତୁ ସେକେଣ୍ଡ ପଏଣ୍ଟ କ'ଣ ଆସିଲା ନା first of all the candidate to visit OJEE website. ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଗୁଗୁଲ ଓପନ୍ କରିବେ। ଯାହା ଯାହା ଷ୍ଟେପ୍ କହୁଛି ସେଇଭଳି ଭାବରେ ଆପଣମାନେ କରିବେ। ଓକେ, ଗୁଗୁଲ ଓପନ୍ କଲା ପରେ ଆପଣମାନଙ୍କୁ ଗୋଟେ ୱେବସାଇଟ୍ ଖୋଲିବା ପାଇଁ ପଡ଼ିବ। କୋଉଟା ନା www.ojee.nic.in। ଆପଣମାନେ ଗୁଗୁଲରେ ବି ଖୋଲିପାରିବେ, କ୍ରୋମ୍ ବ୍ରାଉଜର ୟୁଜ୍ କରିକି ମଧ୍ୟ ଆପଣମାନେ ଖୋଲିପାରିବେ। ଓକେ, ଦେନ୍ ଯେତେବେଳେ ଆପଣମାନେ ଏଇ ୱେବସାଇଟ୍ ଖୋଲିବେ www.ojee.nic.in, ସେଟା ଖୋଲି ସାରିଲା ପରେ କ'ଣ ହେବ? And go to the registration page by clicking the fresh candidate registration. ଆପଣମାନେ ଏଇ ଯେତେବେଳେ ୱେବସାଇଟ୍ ଖୋଲିବେ, ସେଠି ଲେଖା ହେଇଥିବ, ଦେଖିବେ ତଳକୁ ତଳକୁ ଗଲା ପରେ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ ଥିବ। ଦେନ୍ ତଳକୁ ଆପଣମାନେ ଦେଖିବେ ଯେଉଁ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ ଥିବ, ତାର ଆଗରୁ ଯେଉଁମାନେ କରିଥିବେ ରେଜିଷ୍ଟ୍ରେସନ, ସେମାନଙ୍କୁ କ'ଣ ମାଗିବ ନା ଲଗଇନ୍ ଆଇଡି ଆଉ ପାସୱାର୍ଡ ମାଗିବ। ସେଇ ପାସୱାର୍ଡ ଲଗଇନ୍ ଆଇଡି ଦେଇକି ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ କିମ୍ବା ତା ତଳେ ଲେଖା ହେଇଥିବ ଫ୍ରେଶ୍ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ, ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ଓକେ, ଯେଉଁମାନେ ନୂଆ କରିକି ଆଡମିସନ ହେଉଛନ୍ତି ବା ନୂଆ କରିକି ଯେଉଁମାନେ ଫର୍ମ ଆପ୍ଲାଏ କରୁଛନ୍ତି, ଫ୍ରେଶ୍ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା here candidate should provide all the authenticated details while filling up the online form. ସମସ୍ତ ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିବେ। କ'ଣ କ'ଣ ଡିଟେଲ୍ସ ଦରକାର, ସବୁ କିଛି ବିଷୟରେ ଆମେ ଆଗକୁ ଦେଖିବା। ଓକେ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଏବଂ ସବମିଟ୍ କ'ଣ କରିବେ ନା ନିଜର ସବୁ ଡିଟେଲ୍ସ ସବମିଟ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ ନମ୍ବର ମିଳିଯିବ ସେଇଠୁ। ଓକେ, ସେଇଠି ଗୋଟେ ଜେନେରେଟେଡ୍ ହେଇଯିବ ଆପଣମାନଙ୍କର ରେଜିଷ୍ଟ୍ରେସନ ନମ୍ବର ଏବଂ ଗୋଟେ ପାସୱାର୍ଡ ଆପଣମାନେ ଦେବେ। ସେ ପାସୱାର୍ଡଟା 8ରୁ ଆପଣମାନଙ୍କର 13ଟି କ୍ୟାରେକ୍ଟର ଭିତରେ ରହିଥିବା ଦରକାର ଏବଂ ସେଥିରେ ବଡ଼ ଲେଟର ଥିବ, ତା ସହିତ ABCD letter ରହିଥିବ, ଦେନ୍ ତା ସହିତ 1234 ରହିଥିବ ଏବଂ ସ୍ପେଶାଲ କ୍ୟାରେକ୍ଟର ଯେମିତିକି ଏଟ୍ the rate କିମ୍ବା ହ୍ୟାସଟ୍ୟାଗ, ଏମିତି ଯାହାହେଲେ ଗୋଟେ ସିମ୍ବଲ ମଧ୍ୟ ରହିଥିବା ଦରକାର। ଓକେ, ତ ଏଇଭଳି ଭାବରେ ଆପଣମାନେ ଗୋଟେ ପାସୱାର୍ଡ ଦେବେ। ଓକେ, ପାସୱାର୍ଡ ଦେଇସାରିଲେ ରେଜିଷ୍ଟ୍ରେସନ ନମ୍ବର ଆପଣ ପାଇଗଲେ। ଯେତେବେଳେ ଆପଣମାନେ ଲଗ୍ଇନ୍ କରିବା ପାଇଁ ଚେଷ୍ଟା କରିବେ, ସେଇ ରେଜିଷ୍ଟ୍ରେସନ ନମ୍ବର ଆଉ ଆପଣମାନେ ଯେଉଁ ପାସୱାର୍ଡଟା ଦେଇଥିବେ, ସେଇ ପାସୱାର୍ଡକୁ ଦେଇକି ଲଗ୍ଇନ୍ କରିପାରିବେ। ଓକେ, ବହୁତ ସାରା ପିଲାମାନେ ଆରଥର କ'ଣ ଭୁଲ କରିଥିଲେ ନା ନିଜର ରେଜିଷ୍ଟ୍ରେସନ ମନେ ରଖିଥିଲେ କିନ୍ତୁ ପାସୱାର୍ଡ ଭୁଲ ଯାଇଥିଲେ। ତ ଏଇଠି ମୁଁ କହି ରଖୁଛି ପିଲାମାନେ, ଯେତେବେଳେ ଆପଣମାନେ ପାସୱାର୍ଡ ଦେବେ, ଭଲ ଭାବରେ ମନେ ରଖିବେ। ଯଦି ବି ଭୁଲ ହେଇଯାଉଛି ପାସୱାର୍ଡ, ତାହେଲେ ଆପଣମାନେ ଗୋଟେ ଠିକ୍ ଫୋନ୍ ନମ୍ବର ଦେବେ, ଯେଉଁଟାକି ଆପଣମାନେ ଆଉ ଥରେ ନୂଆ କରିକି ନୂଆ ପାସୱାର୍ଡ ଗୋଟେ ତିଆରି କରିପାରିବେ। ଯଦି କୌଣସି ଭୁଲ ଫୋନ୍ ନମ୍ବର ଦେଇଦେଇଥିବେ, ତାହେଲେ ଆପଣମାନେ ଆଉ ପାସୱାର୍ଡ ରିସେଟ୍ କରିପାରିବେ ନାହିଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆପ୍ଲିକେସନ୍ କେମିତି କରିବେ, କ'ଣ ଫର୍ମ ଦରକାର।
ତ ପ୍ରଥମେ ଆପଣମାନଙ୍କୁ ମିଳିଯିବ କ'ଣ? ଆପ୍ଲିକେସନ୍ ଫର୍ମ ମିଳିବ। ଦେନ୍ ସେକେଣ୍ଡରେ ଆପଣମାନଙ୍କୁ କ'ଣ କରିବେ ନା ଆପ୍ଲିକେସନ୍ ଫର୍ମରେ କ'ଣ କ'ଣ ଡିଟେଲ୍ସ ଭରିବେ, ସେ ବିଷୟରେ ମଧ୍ୟ ଆଗକୁ ଆମେ ଦେଖିବା। ଦେନ୍ ସେକେଣ୍ଡ ଷ୍ଟେପ୍ କ'ଣ ଆସିବ ନା କୋର୍ସେସ୍ ଟୁ ବି ଆପ୍ଲାଏଡ୍। କେଉଁ କେଉଁ କୋର୍ସରେ ଆପଣମାନେ ଆପ୍ଲାଏ କରିବା ଚାହୁଁଛନ୍ତି, ଯେମିତିକି lateral entry, BTech, B Pharma, MBA, MCA, ଏଇସବୁ କୋର୍ସେସ୍ରେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇଠି କୋର୍ସେସ୍ ଆପଣମାନେ ଚୁଜ୍ କରିବେ। ଦେନ୍ କ୍ୱାଲିଫିକେସନ୍ ଡିଟେଲ୍ସ, ଆପଣମାନଙ୍କର ନିଜ ନିଜର କ୍ୱାଲିଫିକେସନ୍ କ'ଣ ରହିଛି ସେ ତାର ଡିଟେଲ୍ସ ସବୁ ଭରିବେ। ଦେନ୍ କଣ୍ଟାକ୍ଟ ଡିଟେଲ୍ସ, ମାନେ ଆପଣମାନଙ୍କର ଘରର ଆଡ୍ରେସ୍, ସମସ୍ତ କଣ୍ଟାକ୍ଟ ଡିଟେଲ୍ସ ଆପଣମାନେ ସେଠି ଭରିବେ। ଦେନ୍ ଆସିଲା ଏକ୍ଜାମ୍ ସେଣ୍ଟର ଡିଟେଲ୍ସ, ଆପଣମାନେ କେଉଁ ସେଣ୍ଟରରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, 1, 2, 3 କରିକି ଏଇଭଳି ଭାବରେ ସିରିଏଲି ଆପଣମାନଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନଙ୍କ ଘର ପାଖରେ କୌଣସି ଡିଷ୍ଟ୍ରିକ୍ଟରେ ରହିଛି, ସେଇ ଜାଗାରେ ଯଦି ସେଣ୍ଟର ପଡ଼ିଛି, ତାହେଲେ ଆପଣମାନେ ତାକୁ 1 ନମ୍ବର ଦିଅନ୍ତୁ, କିମ୍ବା ନେକ୍ସଟ ଆସିଲା ଯଦି ଭୁବନେଶ୍ୱର 2 ନମ୍ବର, କଟକ 3 ନମ୍ବର, ଏଇଭଳି ଭାବରେ ଆପଣମାନେ ନିଜ ଇଚ୍ଛାରେ ସେଣ୍ଟର ଚୁଜ୍ କରିପାରିବେ। ଓକେ, ଦେନ୍ ଆସିଲା ଆପଣମାନଙ୍କର ଅପଲୋଡ଼ ଆଣ୍ଡ ଡକୁମେଣ୍ଟ ଇମେଜ୍। ଆପଣମାନଙ୍କୁ ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁ ଯେଉଁ ଡକୁମେଣ୍ଟ ମାଗିବ। ଦେନ୍ ଇମେଜ୍ ମଧ୍ୟ ଆପଣମାନେ ଡକୁମେଣ୍ଟ କରିବେ। Then preview and final submit. Then ଆପଣମାନେ ତାକୁ ପ୍ରିଭ୍ୟୁ କରିବେ, ମାନେ ସବୁକିଛି ଜିନିଷ ଠିକ୍ଠାକ୍ ଅଛି କି ନା, ଗାଁ ଠିକଣା ସବୁ ଜିନିଷ ଠିକ୍ ଅଛି ନା ନାହିଁ, ଚେକ୍ କରିସାରିଲା ପରେ ଫାଇନାଲ୍ ସବମିଟ୍ କରିବେ। ଆରଥର ବହୁତ ସାରା ପିଲାମାନେ ଫାଇନାଲ୍ ସବମିଟ୍ କରିଦେଇକି ଭାବିଲେ ଯେ ସାର୍, ଆମର ଏଇଟା ଭୁଲ ଅଛି, ଆମର ଏଇଟା ଭୁଲ ଅଛି, ବହୁତ ସାରା କମ୍ପ୍ଲେନ୍ ଆସିଥିଲା, ସାର୍, ଆମେ ଆଉ ତାକୁ କ'ଣ କରିପାରୁନେ, ଏଡିଟ୍ କରିପାରୁନେ। ତ ପ୍ରଥମେ ଆପଣମାନେ ଦେଖିନେବେ ଭଲ ଜିନିଷ, ସବୁ ଜିନିଷ ଠିକ୍ଠାକ୍ ଲେଖା ହେଇଛି କି, ଦେନ୍ ଆପଣମାନେ ତାକୁ ଫାଇନାଲ୍ ସବମିଟ୍ କରିବେ। ଦେନ୍ ଫାଇନାଲ୍ ସବମିଟ୍ ପରେ ଆପଣମାନେ ଫି ପେମେଣ୍ଟ କରିବେ। ଫି ପେମେଣ୍ଟ କେତେ ଟଙ୍କା ନା ଆପଣମାନଙ୍କୁ 1000 ଟଙ୍କା ପଡ଼ିବ ଫି ପେମେଣ୍ଟ, ଯେଉଁମାନେ ଜେନେରାଲ ପିଲାମାନେ ରହିଛନ୍ତି। ଓକେ, SC, ST ପିଲାମାନଙ୍କ ପାଇଁ ଟିକେ କମ୍ ରହିଛି। ଓକେ, ଦେନ୍ ଆପଣମାନେ ଯଦି ଏକ୍ସଟ୍ରା କୋର୍ସେସ୍ କିଛି ଚୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ 500 ଟଙ୍କା ଏକ୍ସଟ୍ରା ପଡ଼ିବ ପାର୍ କୋର୍ସେସ୍ରେ। ଓକେ, ଯଦି ଆପଣମାନେ ଲେଟରାଲ ଏଣ୍ଟ୍ରି ବିଟେକ୍ ପାଇଁ ଚାହୁଁଛନ୍ତି, ବିଟେକ୍ ବି ଦେବେ, ତା ସହିତ MBA, MCA ଏଇସବୁ କୋର୍ସେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା 1000 ପ୍ଲସ୍ ଯେତେଟା କୋର୍ସ ଆପଣମାନେ ଚୁଜ୍ କରିବେ, ପ୍ଲସ୍ 500 ଲେଖା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଓକେ, ଯେତେବେଳେ ଆପଣମାନେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ। ତ ଦେଖିବା ଚାଲନ୍ତୁ, ସେଇ ବିଷୟରେ ଲେଖା ହେଇଛି ଅଲ୍ ଡିଟେଲ୍ସ। ଦେଖନ୍ତୁ, all the above selection must be complete successfully. ସମସ୍ତ ଜିନିଷ ଗୁଡ଼ିକ କମ୍ପ୍ଲିଟ୍ ହେଉଯିବା ଦରକାର ସକ୍ସେସଫୁଲି। ଦେନ୍ ଯାଇକି ଆପଣମାନଙ୍କୁ କ'ଣ କରିବେ ନା application will be consider for the generation of admit card. ଯଦି ଆପ୍ଲିକେସନ୍ ଠିକ୍ ଥିବ, ତାହେଲେ ଆପଣମାନଙ୍କର ଆଡମିଟ୍ କାର୍ଡ଼ ଆସିବ, ନହେଲେ ଆଡମିଟ୍ କାର୍ଡ଼ ଆସିବ ନାହିଁ। ଦେନ୍ ସେକେଣ୍ଡ ପଏଣ୍ଟ କ'ଣ ଲେଖା ହେଇଛି ନା while selecting the course, a candidate may option for either single or multiple courses as per his or her qualification, exam and interest. Okay, ତ ଏଇଠି ମୁଁ କହି ରଖୁଛି, ପିଲାମାନେ ଯେତେ ଆଗରୁ କ'ଣ କରୁଥିଲେ ନା ଆପଣମାନେ ଗୋଟେ ସବଜେକ୍ଟ ସିଲେକ୍ସନ୍ କରୁଥିଲେ, ପୁଣି ଆଉ ଗୋଟେ ଫର୍ମ ପକାଉଥିଲେ। ଏଥର କ'ଣ ନା ଗୋଟେ ହିଁ ଆପଣମାନେ ଫର୍ମ ପକାଇବେ। ସେଇ ଫର୍ମରେ କ'ଣ କରିବେ ନା ମଲ୍ଟିପୁଲ୍ କୋର୍ସେସ୍ ଆପଣମାନେ ଚୁଜ୍ କରିପାରିବେ। ଯିଏ ଚାହିଁବ ସିଙ୍ଗଲ କୋର୍ସ ଚୁଜ୍ କରିପାରିବ କିମ୍ବା ମଲ୍ଟିପୁଲ୍ କୋର୍ସ ଚୁଜ୍ କରିପାରିବେ। ଓକେ, ଯଦି ମଲ୍ଟିପୁଲ୍ ମାନେ କୋର୍ସ ଚୁଜ୍ କରିବେ, ତାହେଲେ କ'ଣ ହେବ ନା ଏଇଠି ଦେଖନ୍ତୁ ଲେଖା ହେଇଛି, examination fee will be deducted depending on the number of courses for which the candidate is applying. ଯେତେଟା କୋର୍ସେସ୍ ପାଇଁ ଆପଣମାନେ ଆପ୍ଲାଏ କରିବେ, ସେତେ ଟଙ୍କା ଆପଣମାନଙ୍କର କଟିବ। ଫର୍ the single course ଆପଣମାନଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ ନା 1000 ଟଙ୍କା ଫି ଦେବା ପାଇଁ ପଡ଼ିବ, and for the subsequent addition of each course, 500 per course will be applicable. ମାନେ 500 ଟଙ୍କା ଲେଖା ଆପଣମାନଙ୍କୁ ଏକ୍ସଟ୍ରା ଦେବା ପାଇଁ ପଡ଼ିବ, ଯେତେଟା କୋର୍ସ ଆପଣମାନେ ଏକ୍ସଟ୍ରା ଚୁଜ୍ କରିବେ। ତ କେଉଁଭଳି ଭାବରେ ଆପ୍ଲିକେସନ୍ ଫର୍ମ ରହିଛି, ସେ ବିଷୟରେ ଦେଖିନେବା ଚାଲନ୍ତୁ। ଏ ପଏଣ୍ଟରେ ଦେଖନ୍ତୁ କ'ଣ ଲେଖା ହେଇଛି ନା application process follows the following steps as shown in the figure. Okay, ପ୍ରଥମେ ଆପଣ କ'ଣ କରିବେ ନା ଆପ୍ଲାଏ ଫର୍ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଦେଲେ। ଦେନ୍ ସେକେଣ୍ଡ ଆସିଲା ଫିଲ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ସେଥିରେ କ'ଣ କ'ଣ ରହିବ ନା this step covers courses selection, entry of qualification details, contact details, selection of exam center. ତ ଏଇ ଜାଗାରେ ଏଇ ସବୁ ଡିଟେଲ୍ସ ଗୁଡ଼ିକ ରହିବ। ଦେନ୍ ଅପଲୋଡ଼ ସ୍କାନ୍ ଇମେଜ୍, ମାନେ ଆପଣମାନଙ୍କର ଯେଉଁ ଇମେଜ୍ ସ୍କାନ୍ କରିକି ରଖିଥିବେ ସେଟା, ଆଉ ସିଗ୍ନେଚର ଏବଂ ଯାହା ଡକୁମେଣ୍ଟ ମାଗିଥିବ, ଆପଣମାନଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଯଦି ମାଗିଥିବ, ତାକୁ ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ପେ ଏକ୍ଜାମିନେସନ୍ ଫି କରିବେ, ଦେନ୍ ଡାଉନଲୋଡ଼ କନଫର୍ମେସନ୍ ପେଜ୍, ଏତିକି ଲାଷ୍ଟ ହେବ। ତ କେଉଁଭଳି ଭାବରେ ଆପଣମାନେ ଫିଲ୍ଅପ୍ କରିବେ, କେମିତି କରିବେ, ସେ ବିଷୟରେ ମଧ୍ୟ ଚାଲନ୍ତୁ ଏକ୍ସଟ୍ରା ଡିଟେଲ୍ସ ଲେଖା ହେଇଛି, ସେ ବିଷୟରେ ଦେଖିନେବା। ସିରେ ଦେଖନ୍ତୁ କ'ଣ ଲେଖା ହେଇଛି ନା once registration is complete, you will redirect to next step, which is application form. 12 digit application number will be display on the screen. ଆପଣମାନଙ୍କର ସ୍କ୍ରିନ୍ରେ ଯେତେବେଳେ ଆପଣମାନେ କମ୍ପ୍ଲିଟ୍ କରିଦେବେ, ସ୍କ୍ରିନ୍ରେ ଆପଣମାନଙ୍କୁ 12 ଡିଜିଟ୍ର ଗୋଟେ ନମ୍ବର ଦେଖାହେବ। ସେଇଟା ହିଁ ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର। ଆପଣମାନେ ତାକୁ ଲେଖିକି ଭଲ ଭାବରେ ରଖିନେବେ। ଦେନ୍ ଦେଖନ୍ତୁ, application fee payment is the final step for the application process. The candidate has to pay as per the number of courses applied. ଯେତେଟା କୋର୍ସ ଆପଣମାନେ ଆପ୍ଲାଏ କରିଥିବେ, ସେତିକି ଟଙ୍କା ଆପଣମାନେ ପେ କରିବେ। କେଉଁ ଭଳି ଭାବରେ କରିପାରିବେ ନା ଆପଣମାନେ debit card, credit card, Visa, Master Card ଏଇସବୁ ୟୁଜ୍ କରିକି ଆପଣମାନେ ପେମେଣ୍ଟକୁ କରିପାରିବେ ଅନଲାଇନ୍ ମୋଡ଼୍ରେ। ଓକେ, ଅଫଲାଇନ୍ ମୋଡ଼୍ରେ ସେମିତି କିଛି ବି ପେମେଣ୍ଟ ଅପସନ୍ ନାହିଁ। ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି ନା after successful submission of fee, the candidate can take print out of confirmation page. ଆପଣମାନେ କନଫର୍ମେସନ୍ ପେଜ୍କୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି ନା please note that the applicant's name, parents name, okay, And date of birth should exactly be in the same as mention in the high school certificate. ଆପଣମାନଙ୍କର ହାଇସ୍କୁଲ ସାର୍ଟିଫିକେଟ୍ରେ ଯାହା ଯାହା ନାଁ ଲେଖା ହେଇଛି, ବାପାଙ୍କ ନାଁ, ମାଆଙ୍କ ନାଁ, ଆପଣଙ୍କ ନାଁ ଏବଂ ଡେଟ୍ ଅଫ୍ ବାର୍ଥ ଯାହା ଯାହା ଅଛି, ସେଇ ଅନୁଯାୟୀ ହିଁ ଆପଣମାନେ ଫିଲ୍ଅପ୍ କରିବେ। ଅନ୍ୟ କୌଣସି ଆପ୍ଲାଏ ମାନେ ଅନ୍ୟ କୌଣସି ଭୁଲ ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିବେ ନାହିଁ। ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି ନା, the candidates application form must be completed in all except before online submission. Incomplete application will summarily be rejected with any notice. Okay, ଆପଣମାନଙ୍କୁ କୌଣସି ନୋଟିସ୍ ନ ଦେଇକି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମକୁ ରିଜେକ୍ଟ କରିଦିଆଯିବ। ତ ଏବେ ଆମେ ଦେଖିବା ପାଇଁ ଯାଉଛେ କେମିତି ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରିବେ। ଓକେ, ଦେଖନ୍ତୁ, ଏଠି ଲେଖା ହେଇଛି item wise instruction for filling up the application form. ତ ଯେତେବେଳେ ଆପଣମାନେ ଲଗ୍ଇନ୍ କରିଗଲେ, ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିନେଲେ, ସେତେବେଳେ ଆପଣମାନଙ୍କୁ ନିଜର ନାମ ମାଗିବ, କ୍ୟାଣ୍ଡିଡେଟ୍ ଅଫ୍ the name. ତ ଆପଣମାନଙ୍କର ହାଇସ୍କୁଲରେ ଯେଉଁଭଳି ନାମ ଥିବ, ସେଇ ନାମ ଡିଟେଲ୍ସ ଦେବେ। ଦେନ୍ ଡେଟ୍ ଅଫ୍ ବାର୍ଥ, ଆପଣମାନଙ୍କର ନିଜ ନିଜର ଡେଟ୍ ଅଫ୍ ବାର୍ଥ ଦେବେ, ଯାହାର ଯାହା ଡେଟ୍ ଅଫ୍ ବାର୍ଥ ଥିବ। ଓକେ, ଦେନ୍ ଜେଣ୍ଡର ଆସିଗଲା, ମାନେ ଆପଣମାନେ ମେଲ୍ ନା ଫିମେଲ୍ ନା ଟ୍ରାନ୍ସଜେଣ୍ଡର ଏଠି ସିଲେକ୍ଟ କରି ଏପଟ ସାଇଡ଼୍ରେ ଆପଣମାନଙ୍କର ଲେଖା ହେଇଛି, ଭଲ ଭାବରେ ପଢ଼ି ନିଅନ୍ତୁ। ଦେନ୍ ଫାଦର୍ସ ନେମ୍, ଆପଣମାନଙ୍କର ବାପାଙ୍କ ନାଁ ଲେଖିବେ। The candidate should I enter his or her father's name. Okay, then mother's name ମାଗିବ, ମାଆଙ୍କ ନାମ ଲେଖିବେ। ଦେନ୍ ନ୍ୟାସନାଲିଟି ଆପଣମାନେ ଇଣ୍ଡିଆ ଚୁଜ୍ କରିବେ। ଦେନ୍ ଡୋମିସିଆଲ। ଡୋମିସିଆଲ ମାନେ କ'ଣ ନା, ବହୁତ ସାରା ପିଲାମାନେ କନଫ୍ୟୁଜ୍ ହେଇଯାନ୍ତି ଡୋମିସିଆଲ ମାନେ କ'ଣ। ଦେଖନ୍ତୁ, select among the option Odisha, outside state ଆଉ resident of India. Okay, NRI ଯଦି ଥିବେ NRI ଲେଖିବେ, ଆଉଟସାଇଡ୍ ଯଦି ଷ୍ଟେଟ୍ ରହିଥିବେ ତାହେଲେ ଆଉଟସାଇଡ୍ ଷ୍ଟେଟ୍, ଯଦି ଓଡ଼ିଶା ପିଲା ହେଇଥିବେ ତାହେଲେ ଓଡ଼ିଶା ପିଲା ହିଁ ଆପଣମାନେ ଚୁଜ୍ କରିବେ। Reference section number for information brochure details. Okay, then ଆପଣମାନଙ୍କର ଆସିଗଲା ବାର୍ଥ କ୍ୟାଟାଗୋରୀ। ଓକେ, କ'ଣ ନା select category belongs to general ନା SC ନା ST, କେଉଁ କ୍ୟାଟାଗୋରୀ ଆପଣମାନେ ବିଲଙ୍ଗ କରନ୍ତି। ଦେନ୍ ସବ୍ କ୍ୟାଟାଗୋରୀ ଆସିଗଲା, ସିଲେକ୍ଟ ଗ୍ରୀନ୍ କାର୍ଡ଼ ଯଦି ଆପଣମାନଙ୍କର ଥିବ, ଏକ୍ସ ସର୍ଭିସମ୍ୟାନ୍ ଯଦି ଥିବେ, ଓକେ, କିମ୍ବା ଆପଣମାନଙ୍କର ବୋଥ୍ ଯଦି ଥିବ, ନହେଲେ not applicable. ତ ଆପଣମାନେ ସବ୍ କ୍ୟାଟାଗୋରୀ ମଧ୍ୟ ସିଲେକ୍ଟ କରିବେ। ଦେନ୍ ଆସିଗଲା କ'ଣ ନା ପର୍ସନ୍ ୱିଥ୍ ଡିସାବିଲିଟି, ମାନେ ଆପଣମାନଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି କି ନାହିଁ, ଫିଜିକାଲି ଚ୍ୟାଲେଞ୍ଜ ଯଦି ଆପଣମାନଙ୍କ ପାଖରେ ଥିବ ୟେସ୍ ମାରିବେ, ଯଦି ନଥିବ ନୋ ଚୁଜ୍ କରିବେ। ଦେନ୍ ଆନୁଆଲି ଫ୍ୟାମିଲି ଇନକମ୍, ଏଇଠି ଆରଥର ବହୁତ ସାରା ପିଲାମାନେ ଭୁଲ କରିଥିଲେ ଯେ ସେମାନେ TFW apply କରିନଥିଲେ। ଯେଉଁ ପିଲାମାନଙ୍କର 8 ଲକ୍ଷ ଟଙ୍କା ତଳକୁ କମ୍ ଅଛି ଇନକମ୍, ସେମାନେ ନିହାତି ଏଇଠି ଚୁଜ୍ କରନ୍ତୁ। ଫ୍ୟାମିଲି ଇନକମ୍ ସେମାନଙ୍କର କମ୍ ଅଛି 8 ଲକ୍ଷ ତଳକୁ, ତାହେଲେ ସେମାନେ TFW rank choose କରନ୍ତୁ। ଓକେ, TFW ନହେଲେ EWS, okay, economically weaker section, ସେଇଟା ଗୋଟେ କୋର୍ସ ଅଛି। ସେଠି ଯଦି ଆପଣମାନଙ୍କୁ ଶୋ କରୁଥିବ ତାହେଲେ ସେଇଟା ମଧ୍ୟ ଆପଣ ଚୁଜ୍ କରନ୍ତୁ। ନହେଲେ ଆପଣମାନଙ୍କୁ କେତେବେଳେ ଚୁଜ୍ କରିବେ ନା ଯେତେବେଳେ ଆପଣମାନଙ୍କର କାଉନସିଲିଂ ହେବ ସେତେବେଳେ ମଧ୍ୟ ଚୁଜ୍ କରିପାରିବେ। ଓକେ, ଯଦି ଏଠି କିଛି ଅପସନ୍ ନ ଦେଖାଉଥିବ। ଦେନ୍ ଦେଖନ୍ତୁ details of application courses. Okay, then ଆସିଗଲା, ସେଇ କାମ ସରିଗଲା। ଦେନ୍ ଆପଣମାନେ କ'ଣ କରିବେ ନା ଆପ୍ଲାଇଂ ଫର୍ the course, କେଉଁ କୋର୍ସ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି ସେଇଠି ଆପଣମାନେ ଚୁଜ୍ କରିବେ। ଯଦି ବିଟେକ୍ ପାଇଁ ଚୁଜ୍ କରୁଛନ୍ତି କେବଳ ବିଟେକ୍ ଦେବେ, lateral entry BTech, B Pharma. ଯଦି ଆପଣମାନେ ଏକ୍ସଟ୍ରା କୋର୍ସ ଚୁଜ୍ କରିବେ ତାହେଲେ ଆପଣମାନଙ୍କୁ ଏକ୍ସଟ୍ରା 500 ଟଙ୍କା ଲେଖାଏ ପାର୍ କୋର୍ସ ଦେବା ପାଇଁ ପଡ଼ିବ। ଓକେ, ଦେନ୍ ଦେଖନ୍ତୁ question paper you want to appear in exam entrance test. ତ ଏଇଟା କେଉଁ କ୍ୱେଶ୍ଚନ୍ ପେପର ଆପଣମାନେ ଏପିୟର କରିବେ, ମାନେ କେଉଁ ଏକ୍ଜାମ୍ ଦେବେ ସେଇଟା। ଯଦି ଆପଣମାନେ ଏମ୍ଟେକ୍ କରୁଛନ୍ତି ତାହେଲେ ସେମାନେ ତାଙ୍କର ଗୋଟେ ବେସିକ୍ ଥାଏ ସବଜେକ୍ଟ, ସେଇ କ୍ୱେଶ୍ଚନକୁ ସେମାନେ ଚୁଜ୍ କରନ୍ତି, ଅନ୍ୟ କୌଣସି କୋର୍ସ ପାଇଁ ନାହିଁ। ଓକେ, କେବଳ ଏମ୍ଟେକ୍ ପାଇଁ ରହିଛି। ଦେନ୍ ଦେଖନ୍ତୁ choice of examination center. Okay, select your preference first, second ଏବଂ ଥାର୍ଡ। ଆପଣମାନେ ନିଜ ଅନୁଯାୟୀ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡର ଚଏସ୍ କରିବେ କେଉଁ ଏକ୍ଜାମ୍ ସେଣ୍ଟର ଆପଣମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି। ଯଦି ଆପଣଙ୍କ ଘର ପୁରୀରେ ତାହେଲେ ଆପଣମାନେ ପୁରୀ ଫାର୍ଷ୍ଟ ସିଲେକ୍ସନ୍ ଦେବେ, ଦେନ୍ ଭୁବନେଶ୍ୱର, ଦେନ୍ କଟକ ଦେବେ। ତ ଏଇଭଳି ଭାବରେ ଆପଣମାନେ ଏକ୍ଜାମ୍ ସେଣ୍ଟର ଚୁଜ୍ କରିବେ। ଦେନ୍ ଆସିଗଲା 10th or equivalent qualification details. ଆପଣମାନଙ୍କର ଦଶମ ଶ୍ରେଣୀର ଯେଉଁ ଡିଟେଲ୍ସ ଅଛି ତାର ମାର୍କ ମାଗିବ ଏବଂ କେତେ ପରସେଣ୍ଟ ମାର୍କ ରଖିଥିଲେ ସବୁ କିଛି ଡିଟେଲ୍ସ ମାଗିବ, ଆପଣମାନେ ସେଇଠି ଫିଲ୍ଅପ୍ କରିନେବେ। ଦେନ୍ ଆସିଲା qualification examination passed or appeared. ତ ନେକ୍ସଟ ଆପଣମାନେ କେଉଁ ଏକ୍ଜାମ୍ ଦେଉଛନ୍ତି, ଯେମିତିକି ଡିପ୍ଲୋମା ଚାଲିଛି ଆପଣମାନଙ୍କର କଣ୍ଟିନ୍ୟୁ, ତ ଏଠି ଆପଣମାନେ ଯଦି ଡିପ୍ଲୋମା ଚୁଜ୍ କରିବେ, ଯେଉଁମାନେ ଲେଟରାଲ ଏଣ୍ଟ୍ରି ବିଟେକ୍ ନେଇକି ଚାହୁଁଛନ୍ତି, ତ ସେଠି ସେମାନେ ଲେଖିବେ କ'ଣ ନା ଏପିୟର କରୁଛନ୍ତି ବା ସେମାନେ ଏକ୍ଜାମିନେସନ୍ କଣ୍ଟିନ୍ୟୁ ଚାଲିଛି। ଓକେ, ତ ସେଇଟା ଆପଣମାନେ ଏଠି ଲେଖିପାରିବେ। Then year of passing or appearing, କେଉଁ ବର୍ଷ ସେମାନେ ଏକ୍ଜାମ୍ ଦେବେ କିମ୍ବା ସେମାନେ ପାସ୍ ଆଉଟ୍ ହେଇସାରିଛନ୍ତି ସେଇଠି ଏମାନେ ଚୁଜ୍ କରିବେ। ଓକେ, ଦେନ୍ ଆସିଲା course or stream. Okay, qualifying examination, କେଉଁ କେଉଁ କୋର୍ସ ଆପଣମାନେ କ୍ୱାଲିଫାଇ କରିସାରିଛନ୍ତି ସେ ବିଷୟରେ ଲେଖିବେ। Board and university qualifying examination, ଆପଣମାନେ ଯେଉଁ ଦଶମ +2 କରିଛନ୍ତି, ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନେ SCTVରୁ କରିଛନ୍ତି କି UGCରୁ, AICTରୁ କେଉଁଠି କରିଛନ୍ତି ସେଟା ଚୁଜ୍ କରିବେ। ଦେନ୍ ଯେଉଁମାନେ +3 କରିଥିବେ ସେମାନେ ତାଙ୍କ ଅନୁଯାୟୀ ଚୁଜ୍ କରିବେ। ଦେନ୍ ବିଟେକ୍ ଯେଉଁମାନେ ଚୁଜ୍ କରିବେ, ବି ଫାର୍ମା। ତ ଆପଣମାନେ ନିଜ ନିଜର କ୍ୱାଲିଫିକେସନ୍ ଡିଟେଲ୍ସ ଏଠି ଭରିବା ପାଇଁ ପଡ଼ିବ। Then percentage of mark in qualifying examination, ଯେଉଁ ସବୁ ଆପଣମାନେ କ୍ୱାଲିଫାଇ କରିଯାଇଛନ୍ତି ଏକ୍ଜାମ୍ ସେଇଗୁଡ଼ାରେ କେତେ ପରସେଣ୍ଟ ମାର୍କ ରଖିଛନ୍ତି ତାର ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆସିଲା Roll number of qualifying examination, ଯେଉଁ ଆପଣମାନେ ଏକ୍ଜାମ୍ କ୍ୱାଲିଫାଇ କରିଛନ୍ତି, ସେଇ ସାର୍ଟିଫିକେଟ୍ ଉପରେ ଆପଣମାନଙ୍କର ରୋଲ୍ ନମ୍ବର ଲେଖା ହେଇଥିବ, ସେଇ ରୋଲ୍ ନମ୍ବରଟାକୁ ଆପଣମାନଙ୍କୁ ପୁଟ୍ କରିବା ପାଇଁ ପଡ଼ିବ। ଯେମିତିକି ମେଟ୍ରିକ୍ ସାର୍ଟିଫିକେଟ୍ ଉପରେ ମେଟ୍ରିକ୍ ସାର୍ଟିଫିକେଟ୍ର ରୋଲ୍ ନମ୍ବର ଲେଖା ହେଇଥିବ, ଡିପ୍ଲୋମା ସାର୍ଟିଫିକେଟ୍ ଉପରେ ଡିପ୍ଲୋମା ସାର୍ଟିଫିକେଟ୍ର ରୋଲ୍ ନମ୍ବର ଲେଖା ହେଇଥିବ। ତ ସେଇ ରୋଲ୍ ନମ୍ବର ଗୁଡ଼ିକୁ ଆପଣମାନେ ଏଇଠି ପୁଟ୍ କରିବେ। ଦେନ୍ ଇନଷ୍ଟିଟ୍ୟୁସନ୍ ଆଣ୍ଡ ଆଡ୍ରେସ୍, କେଉଁ ଇନଷ୍ଟିଟ୍ୟୁସନରୁ ଆପଣମାନେ ପାସ୍ କରିଛନ୍ତି ଏବଂ ସେଇଟା ତାର ଆଡ୍ରେସ୍ କେଉଁଠି। ଓକେ, ସେଟା ଦେଲେ। ଦେନ୍ କ'ଣ ନା ଆଡ୍ରେସ୍ ଫର୍ କମ୍ୟୁନିକେସନ୍, ଆପଣମାନଙ୍କର ନିଜର ନାଁ ମାନେ କମ୍ୟୁନିକେସନ୍ ଦେବେ, ଗାଁ ନାଁ, ଠିକଣା, ସବୁ ଡିଟେଲ୍ସ ଦେବେ ପିନ୍କୋଡ଼୍ ସହିତ। ଓକେ, ଦେନ୍ ଇମେଲ୍ ଆଇଡି ଦେବେ। ଆପଣମାନଙ୍କର ମେଲ୍ ଆଇଡି ଯଦି ଥିବ, ମେଲ୍ ଆଇଡି ଗୋଟେ କ୍ରିଏଟ୍ କରିକି ଦେବେ, ଯଦି ନଥିବ ତାହେଲେ କ୍ରିଏଟ୍ କରିକି ଦେବେ। ଓକେ, ଦେନ୍ ମୋବାଇଲ୍ ନମ୍ବର, ଏଇଟା ହେଲା ମେନ୍ ଜିନିଷ। ଆପଣମାନେ ନିଜ ମୋବାଇଲ୍ ନମ୍ବର ଦେବେ, ଯେଉଁଟାକି OTP ଆସିବ। ଆପଣମାନେ ସବୁ ଡିଟେଲ୍ସ ସେଇଠି ହିଁ ଏଡିଟ୍ କରିପାରିବେ ପରେ। ଯଦି ଆପଣମାନେ ଭୁଲିଗଲେ ନିଜର ପାସୱାର୍ଡ଼, ତାହେଲେ ଆପଣମାନେ ମୋବାଇଲ୍ ନମ୍ବରଟା ଠିକ୍ ଠିକ୍ ଭାବରେ ଦେଇଥିବେ। ଓକେ, ଦେନ୍ ଆସିଗଲା ମୋବାଇଲ୍ ନମ୍ବର ଅପଲୋଡ଼ କରିଦେଲେ। ଦେନ୍ ଆପଣମାନଙ୍କର ଫଟୋଗ୍ରାଫ, ନିଜର ଫଟୋଗ୍ରାଫ ଅପଲୋଡ଼ କରିବେ। ଓକେ, ଭଲ ଭାବରେ ଫଟୋଗ୍ରାଫଟା ହେଇଥିବା ଦରକାର, 1/1/2022 ପରେ ହେଇଥିବା ଦରକାର, ମାନେ ଆପଣମାନଙ୍କର ଏବେକାର ଫଟୋଗ୍ରାଫଟା ହେଇଥିବା ଦରକାର। ଯଦି ଆପଣମାନେ ଭୁଲ ଭାଲ ଫଟୋଗ୍ରାଫ ଦେଲେ, ଏଇଭଳି ଦେଖନ୍ତୁ ଫଟୋଗ୍ରାଫଟା ହେଇଥିବ କି ଆପଣ ସେଲ୍ଫି ଏକା ନେଇକି ଯାଇକି ଯଦି ଆପଣମାନେ ଫଟୋଗ୍ରାଫ ଦେଇଦେଲେ, ତାହେଲେ ଆପଣ ହୁଏତ ରିଜେକ୍ଟ ହେଇଯାଇପାରେ। ଏଠି ଲେଖା ହେଇଛି ଆପଣମାନଙ୍କର ଫଟୋଗ୍ରାଫଟି ରିଜେକ୍ଟ ହେଇପାରେ। ତ ଏଇଭଳି ଭାବରେ ଆପଣମାନେ ନିଜର ଫଟୋଗ୍ରାଫ ଦେଇଦେଲେ। ଦେନ୍ କ'ଣ କରିବେ, ଅପଲୋଡ଼ କରିବେ ନା full signature black or blue ପେନ୍ରେ ଆପଣମାନେ ନିହାତି ଲେଖି ନେଇଥିବେ, ତାକୁ ସ୍କାନ୍ କରିକି ଅପଲୋଡ଼ କରିବେ ଏବଂ ଲେଫ୍ଟ ଥମ୍ବ ଇମ୍ପ୍ରେସନ୍, ଆପଣମାନଙ୍କର ବାଁ ହାତର ବୁଢ଼ା ଆଙ୍ଗୁଳିର ଇମ୍ପ୍ରେସନ୍କୁ ସ୍କାନ୍ କରିକି ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଫଟୋଗ୍ରାଫର ସାଇଜ୍ ଏବଂ ଡାଇମେନସନ୍ ଦେଇଦେଇଛି, ସବୁକିଛି ଏଠି ଦେଖିନିଅନ୍ତୁ। ଫଟୋଗ୍ରାଫଟା JPG ଫର୍ମାଟ୍ରେ ହେଇଥିବା ଦରକାର, ଫାଇଲ୍ ସାଇଜ୍ 10 କେବିରୁ 200 କେବି ଭିତରେ ହେଇଥିବା ଦରକାର ଏବଂ ଡାଇମେନସନ୍ 3.5 ସେଣ୍ଟିମିଟରରୁ 4.5 ସେଣ୍ଟିମିଟର ହେଇଥିବା ଦରକାର। ଦେନ୍ କ୍ୟାଣ୍ଡିଡେଟ୍ ସିଗ୍ନେଚର PDF ହେଇଥିବା ଦରକାର। ସବୁ ଜିନିଷ ଏଠି ଆପଣମାନଙ୍କର ଟୋଟାଲ ଡିଟେଲ୍ସ ଦେଇଦେଇଛି। ତ ଏଇଭଳି ଭାବରେ ଆପଣମାନେ କ'ଣ କରିବେ ନା ନିଜ ନିଜର ଫର୍ମ ଫିଲ୍ଅପ୍ କରନ୍ତୁ। ୟା ବିଷୟରେ ଯଦି ଆହୁରି କାହାର କିଛି ଡାଉଟ୍ ରହିଛି, ମୋତେ ନିହାତି ଆପଣମାନେ କମେଣ୍ଟ ସେକ୍ସନରେ ପଚାରନ୍ତୁ। କେଉଁ ଭଳି ଆଉ କିଛି ଯଦି ଅସୁବିଧା କାହାର ହେଲା, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। ଏଇଠି କହି ରଖୁଛି ପିଲାମାନେ, ଯେଉଁ ଆପଣମାନେ ପଚାରିବେ ଯେ ସାର୍, ଆପଣ ଅନଲାଇନରେ ଫର୍ମ ଗୋଟେ ଫିଲ୍ଅପ୍ କରିକି ଦେଖାନ୍ତୁ, ତ ସେଇଠି ଗୋଟେ ପିଲାର ଆପଣମାନେ କୌଣସି ପିଲାର ଆପଣମାନଙ୍କର ଡିଟେଲ୍ସ ବାହାରକୁ ଆପଣମାନଙ୍କର କ'ଣ କରାଯାଇପାରିବନି ନା ବାହାରକୁ ମାନେ ଦେଖି ଦେଇ ଯାଇପାରିବନି। ସେଇଥିପାଇଁ ଆପଣମାନେ କ'ଣ କରୁଛେ ନା ଏଇଭଳି ଭାବରେ ଆପଣମାନଙ୍କୁ ବୁଝାଇବା ପାଇଁ ପଡ଼ୁଛୁ। ଅନ୍ୟ କୌଣସି ପିଲାର ଡିଟେଲ୍ସ ଆପଣମାନଙ୍କୁ ଦେଇପାରିବା ନାହିଁ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଅନଲାଇନରେ ଫିଲ୍ଅପ୍ କରିକି ଦେଖାଇ ପାରୁନାହିଁ। ତ ଏଇଭଳି ଭାବରେ ପ୍ରୋସେସ୍ରେ ମୁଁ ବୁଝେଇଦେଲି, ଟୋଟାଲି ଡିଟେଲ୍ସ ବୁଝେଇ ଦେଇଛି, ଆପଣମାନଙ୍କୁ କୌଣସି ଅସୁବିଧା ହେବନି। ତ ଆପଣମାନେ ଭଲରେ ଜିନିଷଟିକୁ କରିଦିଅନ୍ତୁ, ଫିଲ୍ଅପ୍ କରିନିଅନ୍ତୁ। ଯଦି ବି କୌଣସି ଅସୁବିଧା ହେଲା, ମୋତେ କମେଣ୍ଟ ସେକ୍ସନରେ ପଚାରିବେ, ମୁଁ ସେମାନଙ୍କୁ ଡିଟେଲ୍ସ ବୁଝେଇ ଦେବା ପାଇଁ ଚେଷ୍ଟା କରିବି। ଏବଂ ମେଲ୍ ଆଇଡି ମୋର ମଧ୍ୟ ଅଛି, ଆପଣମାନଙ୍କର ଡେସ୍କ୍ରିପସନ୍ ବକ୍ସରେ ମେଲ୍ ଆଇଡି ମିଳିଯିବ ଏବଂ ସେଇଠୁ ଆପଣମାନେ ମେଲ୍ ମଧ୍ୟ କରିପାରିବେ ଯଦି କାହାର କିଛି ଅସୁବିଧା ହେଲା। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।